ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦରେ ଗତ 9 ତାରିଖରେ ଓଡ଼ିଶା ମାଟିରେ ଠିଆ ହୋଇ ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଧମକ ଦେଲେ, ଆଉ ଘଟଣାର ପାଖାପାଖି ଗୋଟିଏ ମାସ ବିତିବାକୁ ଯାଉଛି, କିନ୍ତୁ ଗଜପତି ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ସରକାର ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆନ୍ଧ୍ର ପୋଲିସ ଓଡ଼ିଶାର ପଞ୍ଚାୟତ ପ୍ରତିନିଧିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ତାର ପ୍ରତିବାଦରେ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥିଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଓ ନେତୃବୃନ୍ଦ ଗଜପତି ଜିଲ୍ଲା ଗସ୍ତରେ ଆସି ପାରଳାଖେମୁଣ୍ଡିର ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଛନ୍ତି। ଗଙ୍ଗାବାଡ଼ ପଞ୍ଚାୟତର ସୀମାବର୍ତ୍ତୀ ଗାଁ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିବା ପରେ ଆନ୍ଧ୍ର ମନ୍ତ୍ରୀଙ୍କ ବିରୋଧରେ ଗଜପତି ଏସ୍ପିଙ୍କ ନିକଟରେ ଏତଲା ଦାୟର କରି ଆନ୍ଧ୍ର ସରକାରଙ୍କ ମନ୍ତ୍ରୀ ଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କୁ କରିଥିବା ବ୍ୟବହାର ସଂଘୀୟ ବ୍ୟବସ୍ଥାର ଗ୍ରହଣୀୟ ନୁହେଁ, ତୁରନ୍ତ ଆନ୍ଧ୍ରପ୍ରଦେଶ ମନ୍ତ୍ରୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଅଞ୍ଚଳ ତାକୁ ଓଡ଼ିଶା ମାଟି ଭିତରେ ପ୍ରବେଶ କରି ଅନଧିକାର ଭାବରେ ଜଣେ ଯାହାଙ୍କୁ ଅନ୍ୟମାନେ ମନ୍ତ୍ରୀ କହୁଛନ୍ତି ବା ବିଧାୟକ କହୁଛନ୍ତି, ସେ ଓଡ଼ିଶା ମାଟିରେ ପ୍ରବେଶ କରି ଓଡ଼ିଶା ମାଟି ଉପରେ ଠିଆ ହେଇ ସମଗ୍ର ଓଡ଼ିଶାବାସୀଙ୍କର ସ୍ୱାଭିମାନ ଉପରେ ପ୍ରଚଣ୍ଡ ଆଘାତ କରିବା ଏବଂ ଓଡ଼ିଶା ପ୍ରଶାସକ ଅଧିକାରୀମାନଙ୍କୁ ଭର୍ତ୍ସନା କରିବା, ତାଚ୍ଛଲ୍ୟ କରିବା, ଯାହା ସମଗ୍ର ଓଡ଼ିଆ ଜାତିର ସ୍ୱାଭିମାନ ଉପରେ, ଓଡ଼ିଶାବାସୀଙ୍କର ସ୍ୱାଭିମାନକୁ ପ୍ରଚଣ୍ଡ ଆଘାତ ଦେଇଛି। ଏହି ଅନଧିକାର ପ୍ରବେଶ କରିଥିବା ଓଡ଼ିଶା ମାଟିରେ ସେ ବ୍ୟକ୍ତିଙ୍କ ବିରୋଧରେ ଆଜି ଆମର ଇଏ ପ୍ରଥମ ଅଭିଯୋଗ ଦରକାର କରି ଆମେ ଆରକ୍ଷୀ ଅଧୀକ୍ଷକଙ୍କୁ ଦେଇଛୁ। ଏବଂ ସେଇ ଅଞ୍ଚଳରେ ମାଣିକପାଟଣା, ଯୋଉ ମାଣିକପାଟଣା ଗାଁ, ଯାହା ହଉଛି ଗଙ୍ଗାବାଡ଼ ପଞ୍ଚାୟତର ଏକ ଐତିହାସିକ ପ୍ରସିଦ୍ଧ ସ୍ଥାନ, କାରଣ ଗଙ୍ଗାବାଡ଼ ହୋଏନସାଙ୍କର ବିବରଣୀରେ ଆଜିକୁ 1300 ବର୍ଷ ତଳେ ତାର ଯୋଉ ଐତିହ୍ୟ ଥିଲା, ତାର ପ୍ରାକୃତିକ ଶୋଭାବିମଣ୍ଡିତ ପରିବେଶ, ତାହା ପରିବ୍ରାଜକ ହୁଏନସାଙ୍କ ବିବରଣୀ ଲିପିବଦ୍ଧ। ତେଣୁ ଗଙ୍ଗାବାଡ଼ ହଉଛି ଏବଂ ବିଶେଷ କରି ମାଣିକପାଟଣା ହଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ସେଇ ଅବିଚ୍ଛେଦ୍ୟ ଅଙ୍ଗ ଉପରେ ଠିଆ ହେଇ, ଭୂମି ଉପରେ ଠିଆ ହେଇ ସମଗ୍ର ଓଡ଼ିଶାବାସୀଙ୍କୁ ତାଚ୍ଛଲ୍ୟ କରିଥିବା ଏବଂ ଜଣେ ପ୍ରଶାସକଙ୍କୁ ବାହାରି ଯାହା ଗୁଳି କରିଦେବୁ ଏଭଳି ଧମକ ଦେଇଥିବା, ଗୁଳିର ଧମକ, ଯାହା ଏକ ଦଣ୍ଡନୀୟ ଅପରାଧ। ତେଣୁ ଅନଧିକାର ପ୍ରବେଶ, ଓଡ଼ିଶାର ପ୍ରଶାସନିକ ଅଧିକାରୀମାନଙ୍କୁ ତାଚ୍ଛଲ୍ୟ, ସମଗ୍ର ଓଡ଼ିଶାବାସୀଙ୍କ ପ୍ରତି ଘୃଣାଭାବ ଏବଂ ତାଚ୍ଛଲ୍ୟ ଅପମାନ କରିବାର ଯୋଉ ଅପରାଧ, ତାର ସେଇଭଳି ଜଣେ ଦୁର୍ବୃତ୍ତ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଆମେ ପାରଳାଖେମୁଣ୍ଡ ଗଜପତିର ଆରକ୍ଷୀ ଅଧୀକ୍ଷକଙ୍କୁ ଆଜି ଦାବିପତ୍ର ଦେଲୁ। ଆମ ସହିତ ମୁରଲୀଧର ବି ଥିଲେ। ଆମେ ଆଜି ସେ ଅଞ୍ଚଳ ଗସ୍ତ କରିଛୁ। ସେ ଅଞ୍ଚଳର ପ୍ରତ୍ୟେକ, ଏପରିକି ଗୁଡ଼ିଖୁଡ଼ି ଗ୍ରାମରେ ଯେଭଳି ଭାବରେ ଆମେ ତ୍ରିନାଥ ଶବର, ଯାହାଙ୍କର ଓଡ଼ିଆ ଭାଷା ପ୍ରାଣ ଅତୁଳନୀୟ ଜଡ଼ିତ, ଓଡ଼ିଶା ସରକାରଙ୍କର ଉଦାସୀନ ଯୋଗୁଁ ତିତିଲି ପରେ ସେ ଯେଭଳି ଭାବରେ ଯୋଉ କଳିଙ୍ଗ ଗଳା ଜଳ ପ୍ରକଳ୍ପ, ଯାହା ଓଡ଼ିଶାର ପ୍ରକଳ୍ପ ଏବଂ ଜଳ ଓଡ଼ିଶାର, ତାକୁ ଉପଭୋଗ କରୁଛନ୍ତି ଆନ୍ଧ୍ରବାଲା, ତା ବିରୋଧରେ ଏକ ବ୍ୟାପକ ଗଣ ଆନ୍ଦୋଳନ ସୃଷ୍ଟି କରିବା ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଓଡ଼ିଶାର ପ୍ରଶାସନିକ ସକ୍ରିୟ କରିବାର ଦାବି ଉପସ୍ଥାପନ କରିଛୁ। ମାତ୍ର ଜଣେ ଦୁର୍ବୃତ୍ତ ଆମ ଛାତି ଉପରେ ଠିଆ ହେଇ, ମାଟି ଉପରେ ଠିଆ ହେଇ ସମଗ୍ର ଓଡ଼ିଶାବାସୀଙ୍କର ସବୁ ସ୍ୱାଭିମାନକୁ ଭୁଲୁଣ୍ଠିତ କରିଥିବାରୁ ସେ କଠିନ ଦଣ୍ଡରେ ଦଣ୍ଡନୀୟ ହବ, ଦଣ୍ଡିତ ହବ, ଏଇ ଦାବି ମଧ୍ୟ ଆମେ କରିବା ପାଇଁ ଏଠି ଆଜି ଅଭିଯୋଗ ଦାଖଲ।
କୌଣସି ବିବାଦ 30 ବର୍ଷ ଭିତରେ ନଥିଲା। 30 ବର୍ଷ ପୂର୍ବେ ସାମାନ୍ୟ ବିବାଦ ଉଠିଥିଲା, ତାପରେ ସେ ପ୍ରତିହତ ହେଇଯାଇଥିଲା। ଏବେ 12 ବର୍ଷ ପୂର୍ବେ ଯେତେବେଳେ ସେମାନେ ଗୋଟେ ଆମର ଜମି ଉପରେ, ଗୋଟେ ଘରୋଇ ଜମି ଉପରେ, ରଇତି ଜମି ଉପରେ ସେମାନେ ଅଙ୍ଗନବାଡି କେନ୍ଦ୍ରଟେ ସ୍ଥାପନ କଲେ, ସେତେବେଳେ ଆମର ପ୍ରଶାସନ କରୁଥିଲା କଣ? ଏବଂ ସ୍ଥାପନ ହେଇସାରିଲା 12 ବର୍ଷ ବିତିବା ପରେ ଏମାନେ ତେଲେ କଣ? ଇଏ ଗୋଟେ ନିଶ୍ଚିତ ଭାବରେ ବୃହତ୍ତର ପ୍ରଶାସନିକ ଅବହେଳା। ଏଇଟା ପ୍ରଥମ। ଦ୍ୱିତୀୟ ହେଲା, ଦେଶ ସ୍ୱାଧୀନ ହୋଇକି 74 ବର୍ଷ ବିତିଲା ଭିତରେ ମଧ୍ୟ ବ୍ଲକ ଗୋଟେ ହେଇକିରି ସେଠି 70 ବର୍ଷ ଅତିବାହିତ ହେଲା ପରେ ମଧ୍ୟ ଗୋଟେ ରାସ୍ତାଟେ, ସବୁଦିନିଆ ରାସ୍ତାଟେ ବ୍ଲକରୁ ଗଙ୍ଗାବାଡ଼ ପଞ୍ଚାୟତକୁ ହେଇପାରିଲା ନାହିଁ, ମାଣିକପାଟଣା କଥା ଛାଡ଼ନ୍ତୁ। ଏବଂ ସେଠିକାର ଚିକିତ୍ସା ବ୍ୟବସ୍ଥା କିଛି ପ୍ରତି ଦୃଷ୍ଟି ଦିଆଗଲା ନାହିଁ। ସେମାନେ ଲଘୁ ବନଜାତ ଦ୍ରବ୍ୟକୁ ନେଇକରି ବଞ୍ଚୁଛନ୍ତି। ସେ ଲଘୁ ବନଜାତ ଦ୍ରବ୍ୟର ବିକ୍ରି ବଟା କେମିତି ହବ ସେଥିପ୍ରତି ସରକାର ଆଦୌ ଦୃଷ୍ଟି ଦେଲେନି, ଯାହାଫଳରେ ସେମାନେ ଶୋଷିତ ହେଇ ଆସୁଛନ୍ତି ଆନ୍ଧ୍ର ବେପାରୀମାନଙ୍କ ଦ୍ୱାରା। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଯେତେବେଳେ ଆନ୍ଧ୍ରପ୍ରଦେଶ କଲା, ସେତେବେଳେ ମାଣିକପାଟଣାକୁ ତାର ଅନ୍ତର୍ଭୁକ୍ତ କରିକି, ତାଙ୍କର ପଞ୍ଚାୟତର ଅନ୍ତର୍ଭୁକ୍ତ କରିକିରି ଭୋଟ କରିବା ପାଇଁ ଗୋଟେ ଚାହିଁଲା। ସେତେବେଳେ ସ୍ଥାନୀୟ ଲୋକମାନେ ଓଡ଼ିଶା ସରକାରଙ୍କୁ ସହାୟତା କଲେ, ଓଡ଼ିଶା ପ୍ରଶାସନକୁ, ଗଜପତି ଜିଲ୍ଲା ପ୍ରଶାସନକୁ ସହାୟତା କଲେ ଏବଂ ଆମର ପୋଲିସ ପ୍ରଶାସନ ହେଇକି ତାକୁ ସଫଳତାର ସହିତ ରୋକିଥିଲେ ସେତେବେଳେ। ତା ପରବର୍ତ୍ତୀ ଯୋଉ ଫଲୋ ଆକ୍ସନ, ସେଟା ଆମେ ଆଉ ନେଲେ ନାହିଁ, ଯାହାଫଳରେ ଏ ପରିସ୍ଥିତି ଆଜି ସୃଷ୍ଟି ହେଇଗଲା। ତେଣୁ ପ୍ରଶାସନିକ ଅବହେଳା ଏଥିରେ ରହିଛି। ଯାହା ହଉ, ବର୍ତ୍ତମାନ ବହୁ ବିଳମ୍ବରେ ବର୍ତ୍ତମାନ ସରକାର ଚେତିଛନ୍ତି ବୋଲି ମୁଁ ଅନୁଭବ କରୁଛି। ଗଙ୍ଗାବାଡ଼ ପାଇଁ ବର୍ତ୍ତମାନ ରାସ୍ତା ଆରମ୍ଭ କରୁଛନ୍ତି।
ମୁଁ ଭାବୁଛି ସେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରିଛନ୍ତି, ସମ୍ବିଧାନକୁ ଉଲ୍ଲଂଘନ କରିଛନ୍ତି। ସମ୍ବିଧାନକୁ ଉଲ୍ଲଂଘନ କରି ଅନ୍ୟ ରାଜ୍ୟକୁ ସେ ଆସିଛନ୍ତି। ଜଣେ ରାଜ୍ୟର ମନ୍ତ୍ରୀ ଅନ୍ୟ ରାଜ୍ୟରୁ ପ୍ରବେଶ କରିବା ପୂର୍ବରୁ ସେ ରାଜ୍ୟର ସରକାରଙ୍କୁ ଜଣେଇବା ଦରକାର, ମୁଁ ସେ ରାଜ୍ୟକୁ ଯାଇଛି। ସେ କରିଛନ୍ତି? ସେ କରିନାହାନ୍ତି। ସେ ଭାବିଛନ୍ତି ସେ ଖଣ୍ଡକ ତାଙ୍କର ବୋଲି। ସେ ଜାଣିନାହାନ୍ତି, ତାଙ୍କର ଜ୍ଞାନ ନାହିଁ ଯେ 1936 ମସିହାର ସୀମାରେଖା କଣ। 1936 ମସିହାରେ ସୀମାରେଖାରେ ଯଦି ଆମ ଅଞ୍ଚଳକୁ ସେ ଆସିବେ, ଆମକୁ ଜଣେଇବା କଥା। ଯିଏ ଆମର ଅତିଥି ହେବେ, ସେ ଆମକୁ ଜଣେଇବେ ଯେ ଆମେ ଅତିଥି ହେଇଯାଉଛୁ। ଅତିଥି ଆସିବା ଲୋକର ଅଧିକାର ନାହିଁ ଭର୍ତ୍ସନା କରିବା। ଅତିଥି ଆସିବାର ଲୋକର ଅଧିକାର ନାହିଁ ଆମ ସ୍ୱାଭିମାନକୁ ଦଳିତ କରିବା। ତେଣୁ ସେଇ ହିସାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଓଡ଼ିଶା ସରକାରର ଜଣେ ଦାୟିତ୍ୱବାନ ଅଫିସର, ଅଧିକାରୀ, ସେ ଭର୍ତ୍ସିତ ହେଇ ରହିଗଲେ କେମିତି ତାଙ୍କ ନାଁରେ ସେ ଏଫଆଇଆର ନ ଦେଇକିରି? ତେଣୁ ପ୍ରଶାସନିକ ଉଦାସୀନତା କଣ, କାହା ପାଇଁ, କୋଉ ଉପରେ, ସେ ଅଞ୍ଚଳ ଉପରେ? ହଁ, ତା ମୁଁ କହୁଛି, ମୁଁ ହୃଦୟଙ୍ଗମ କରୁଛୁ। କେତେ ଗୁଡ଼ିଏ ପ୍ରଶାସନିକ ଅବହେଳା ରହିଛି। ପ୍ରଶାସନିକ ଅବହେଳା ରହିଛି ମାନେ ନୁହେଁ ସେ ଆମଠୁ ବାହାରେ। ସେମାନେ କହୁଛନ୍ତି କି, ସେ ଲୋକମାନେ କହୁଛନ୍ତି କି ଆମଠୁ ବାହାରେ। ସେମାନେ ଦାବି କରିଛନ୍ତି କି ସେ ଓଡ଼ିଶାରେ ବାହାରକୁ ପଳେଇବେ। ଯଦି ଦାବି କରିଥାନ୍ତେ ଓଡ଼ିଶାର ବାହାରକୁ ପଳେଇବେ, ଆଉ ଜଣେ କିଏ ଆସିକି ତାଙ୍କୁ ଆଦରି ନେଇଥାନ୍ତା। ଯଦି ଦାବି କରିନାହାନ୍ତି, ସେମାନେ ଯଦି ଚାହୁଁନାହାନ୍ତି, ସେମାନେ ଆସିବା ଅନଧିକାର ପ୍ରବେଶ ନୁହେଁ କି?
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡ଼ିଆ।